ପୁଲୱାମା ଏନକାଉଣ୍ଟରରେ 3 ଲସ୍କର ଏ ତୋଇବା ଆତଙ୍କବାଦୀ ନିହତ, ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଜାରି, ଜଣେ ଯବାନ ଶହୀଦ। 70% ସିଲାବସରୁ ମାଟ୍ରିକ ପରୀକ୍ଷା କିଭଳି ହେବ ପ୍ରଶ୍ନପତ୍ର ନିଷ୍ପତ୍ତି ନେବେ ବୋର୍ଡ କର୍ତ୍ତୃପକ୍ଷ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, କୋଭିଡ ଗାଇଡଲାଇନ ଅନୁସାରେ ହେବ ପରୀକ୍ଷା, 15 ଦିନରେ ରେଜଲ୍ଟ। କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ଗଡ଼ିଲା ବସ୍, ହେଲେ ହେଉନାହାନ୍ତି ଯାତ୍ରୀ। ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ବଜାରରେ ଅସମ୍ଭାଳ ଭିଡ଼। ସେପଟେ ଏପଟେ ରାଜ୍ୟ ସରକାରଙ୍କ ସହିତ ଜିମ୍ ମାଲିକ ସଂଘର ଆଲୋଚନା ବିଫଳ। ଜିମ୍ ଖୋଲିବା ପାଇଁ ଅନୁମତି ଦାବିରେ ପୁଣି ଅନଶନରେ ବସିଲେ। ଦେଶରେ 4 ଲକ୍ଷ ଟପିଲା କରୋନା ମୃତ୍ୟୁ। ଆମେରିକା ଏବଂ ବ୍ରାଜିଲ ପରେ ଭାରତ ତୃତୀୟ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 287 ଜଣଙ୍କ ଯାଉଛି ଜୀବନ। ମୃତ୍ୟୁ ହାର 1.3%। ଏବଂ କରୋନା କାଳରେ ଭାରି ପଡୁଛି ତୈଳ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ, ଡିଜେଲ ମଧ୍ୟ 100 ମୁହାଁ। ଟ୍ୱିନ୍ ସିଟିରେ ଶତକ ପାର। ବେଲଗାମ ଦର ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।